କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତି ଗୋଟି ଖାଉଟି ଦ୍ରବ୍ୟର ଆକାଶ ଛୁଆଁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। କଂଗ୍ରେସ କର୍ମୀମାନେ ମହାମାରୀ କରୋନାର ଆକ୍ରମଣ ଦିନଠାରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକମାନେ ସେମାନଙ୍କ କର୍ମ ଓ ରୋଜଗାର ହରାଇ ବସିଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ପିଆଜ, ଆଳୁ, ଡାଲି, ତେଲ ଭଳି ଜିନିଷର ବାରମ୍ବାର ମୂଲ୍ୟ ବୃଦ୍ଧି ହୋଇଅଛି। ତେଣୁକରି ଏହାର ମୂଲ୍ୟ ବୃଦ୍ଧିକୁ ରୋକିବାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ରାଜ୍ୟ ସରକାର କେବଳ ନିର୍ବାଚନ ସମୟରେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା ସହ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆଜି କଟକ ନଗର କଂଗ୍ରେସ କମିଟି ତରଫରୁ ଯେଉଁଭଳି ଭାବରେ ଆମର ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବଢ଼ିଛି, ଆକାଶ ଛୁଆଁ ଦରଦାମ ହେଇଛି, ପରିବାଠୁ ଆରମ୍ଭ କରିକିରି ସମସ୍ତ ଗ୍ରୋସରୀ ଜିନିଷ କୁହନ୍ତୁ, ତେଲ ଲୁଣ କୁହନ୍ତୁ, ସମସ୍ତ ଡାଲି କୁହନ୍ତୁ ଏବଂ ଆଳୁ ପିଆଜ, ବିଶେଷ କରିକିରି ସମସ୍ତଙ୍କର ଖାଦ୍ୟ କହିଲେ ଆଳୁ ପିଆଜକୁ ଆଗ ବୁଝାଇଥାଏ। ସେ ବଡ଼ ଲୋକଠୁ ଆରମ୍ଭ କରିକିରି ଶ୍ରମିକ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ଆଳୁ ପିଆଜଟା ନିହାତି ଦରକାର। ତେଣୁ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ବିରୁଦ୍ଧରେ ଆଜି ପ୍ରତିବାଦ। ବିଶେଷ କରିକିରି ଏ କରୋନା ସମୟରେ ସାରା ଭାରତ ଏବଂ ରାଜ୍ୟ କରୋନାରେ ଟଳମଳ ହେଉଥିଲା ବେଳେ, ଲୋକ ବେରୋଜଗାରୀ ଥିଲାବେଳେ, ଯେଉଁଭଳି ଭାବରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ବିଜେଡି ନବୀନ ପଟ୍ଟନାୟକ ସରକାର ବଜାର ଦର ନିୟନ୍ତ୍ରଣ କରିପାରୁନାହାନ୍ତି, ଏହାଠୁ ଲଜ୍ଜା ଆଉ କଣ ଥାଇପାରେ? ଓଡ଼ିଶାର ଯୋଗାଣ ମନ୍ତ୍ରୀ ଖୋଦ୍ ନିଜ ହାତ ଟେକି ଦେଇଛନ୍ତି, କହିଛନ୍ତି ପିଆଜ ଉପରେ ଆମେ କିଛି କରିପାରିବୁ ନାହିଁ। କେନ୍ଦ୍ରରେ ଯୋଉ ତିନୋଟି କୃଷି ବିଲ୍ ପାସ୍ କରାହେଲା, ଏ ନବୀନ ପଟ୍ଟନାୟକ ହାତ ମିଳାଇ ସେଠି ବିଲ୍ କି ପାସ୍ କରେଇଦେଲେ। ତେଣୁ ଆଜି କାହାର ବି ନିୟନ୍ତ୍ରଣରେ ଆସୁନାହିଁ। ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଆଜି କୃଷି ମାରଣା ନୀତି ହେଇଛି। କୃଷକ ପାଇଁ କୋଲ୍ଡ ଷ୍ଟୋରେଜ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ସରକାର। 5 ଟର୍ମ ରହିଲେଣି, 25 ବର୍ଷ ଚାହିଁଥିଲେ ଓଡ଼ିଶାରେ ସବୁ କିଛି କରିପାରିଥାନ୍ତେ। ଭୋଟ ନେବା ପାଇଁ ସେ କେବଳ ଏଠାରେ ଲାଳାୟିତ, ଲୋକଙ୍କର ଜନମଙ୍ଗଳରେ ନାହାନ୍ତି। ଆଜି କୋଲ୍ଡ ଷ୍ଟୋର ନାହିଁ, ଉତ୍ପାଦନ ସମୟରେ ଲୋକ ଗଚ୍ଛିତ କରି କୃଷି ରଖିପାରୁନାହାନ୍ତି। ଆଜି ସେମାନଙ୍କ ପାଇଁ ପ୍ରୋତ୍ସାହନ ନାହିଁ, କୃଷକମାନଙ୍କ ପାଇଁ ପ୍ରୋତ୍ସାହନ ନାହିଁ, ବିହନ ଦିଆଯାଉ ନାହିଁ, ସାମଗ୍ରୀ ଦିଆଯାଉ ନାହିଁ, ଯାହା ଫଳରେ କି ଆଜି ପର ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ଆମେ ଦାବି କରୁଛୁ, ତୁରନ୍ତ ସରକାରଙ୍କୁ ଦାବି କରୁଛୁ, ବଜାର ଦର ନିୟନ୍ତ୍ରଣକୁ ଆଣନ୍ତୁ। ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ଅଦା, ରସୁଣ, ପରିବା, ତେଲ, ଗ୍ରୋସରୀ ସମସ୍ତ ଜିନିଷର ଯେଉଁଭଳି ଭାବରେ ଦର ବଢିଛି, କଳା ବଜାରୀ ବୃଦ୍ଧି ପାଇଛି, ଅସାଧୁ ବ୍ୟବସାୟୀ ଗଚ୍ଛିତ ରଖିଛନ୍ତି, ତାକୁ ଅଙ୍କୁଶ ଲଗାଇକିରି ବଜାର ଦରକୁ ନିୟନ୍ତ୍ରଣ ଆଣନ୍ତୁ। ନଚେତ୍ ଆଗାମୀ ଦିନରେ କଟକ ନଗର କଂଗ୍ରେସ ତରଫରୁ ଜନ ଆନ୍ଦୋଳନର ଡାକରା ଦିଆଯିବ, ଏଥିରେ ସନ୍ଦେହ ନାହିଁ।
ଆହୁରି ମଧ୍ୟ ଚାଷୀମାନଙ୍କ କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ମାରଣା ନୀତିକୁ ଆପଣାଇଛନ୍ତି। ଯଥାଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ରୋକାଯାଉ, ନହେଲେ ଆସନ୍ତା ଆଗାମୀ ଦିନରେ କଟକ ନଗର କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ ଡାକରା ଦିଆଯିବ ବୋଲି କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା କହିଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।